ଆଜି ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର 1987 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ତଳକୁସୁମା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି।
ଗୁରୁ ଏକ।
ପ୍ରଜ୍ୱଳନ କରି ଆମର ସଭାକୁ ସୁଗନ୍ଧିତ କରନ୍ତୁ। ଏ ସଭାଟି ଆମର 34 ବର୍ଷ ପରେ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କରିଥିଲେ ବିଦ୍ୟାଳୟର ପୂର୍ବତନ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପରିଡ଼ା, ଶ୍ରୀଯୁକ୍ତ ମଥୁରାନନ୍ଦ ମହାପାତ୍ର, ଶ୍ରୀମତୀ ମନୋରମା ମିଶ୍ର, ଶ୍ରୀଯୁକ୍ତ ତ୍ରିଲୋଚନ ଦ୍ୱିବେଦୀ ପ୍ରମୁଖ ଗୁରୁ ଓ ଗୁରୁମା ଯୋଗଦାନ କରିଥିଲେ। ପ୍ରଥମେ ସମସ୍ତେ ଗୁରୁମା ମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ପରେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମଞ୍ଚାସୀନ ଗୁରୁ ଏବଂ ଗୁରୁମାଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଗୁରୁଙ୍କ ପଦପଦ୍ମରେ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଭକ୍ତିପୂତ ପ୍ରଣତି ଜଣାଇଥିଲେ ଏବଂ ସେହି ବ୍ୟାଚ୍ର ବିୟୋଗ କରିଥିବା ସାଙ୍ଗମାନଙ୍କ ପାଇଁ ଏବଂ ବିୟୋଗ ଘଟିଥିବା ଗୁରୁମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଏଥିସହିତ ସମସ୍ତ ବନ୍ଧୁମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ମଧ୍ୟ କରିଥିଲେ ଏବଂ ଏହି ବନ୍ଧୁ ମିଳନର ଆଗାମୀ ଦିନରେ ଲକ୍ଷ୍ୟ କ'ଣ, ଏନେଇ କ'ଣ କହୁଛନ୍ତି ଲେଖାରାଣୀ ଦାସ, ପ୍ରହ୍ଲାଦ ସାହୁ ଏବଂ ସୁରେନ୍ଦ୍ର ସାହୁ, ଆସନ୍ତୁ ଜାଣିବା।
ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର 1987 ମସିହା ବ୍ୟାଚ୍ ପିଲାମାନେ ଆମେ ଆଜି ଏଇ ତଳକୁସୁମା ଗୋବିନ୍ଦପୁରର ଫିଲ୍ଡରେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର ମିଟିଂ କରୁଛୁ ଏବଂ ଏହି ମିଟିଂଟା ଆମର ଦୀର୍ଘ 33 ବର୍ଷ ପରେ ପ୍ରଥମ କିରି ଆମେ ଆରମ୍ଭ କଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ କୌଣସି ଅସୁବିଧା ବଶତଃ ଏଇଟା ହେଇପାରିନଥିଲା।
ଆଜିର ଦିନରେ ଆପଣ କ'ଣ ରଖିଲେ ଛାତ୍ରଛାତ୍ରୀ ମାନେ ଯୋଉ?
ଆଉ ଆଜି ଆମେ ବହୁତ ଆମ ସାଙ୍ଗମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମେ ଆଜି ସଭା ଡାକିଥିଲୁ ଆମର ପୂଜ୍ୟ ଗୁରୁମା ଏବଂ ଗୁରୁଜୀ ବୃନ୍ଦଙ୍କୁ, ଆଉ ମଧ୍ୟ ଆମର ଅନ୍ୟାନ୍ୟ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତେ ଆସିଥିଲେ। ଏହି ସଭା କାର୍ଯ୍ୟ ମଣ୍ଡନ ହେଇଥିଲା। ଆଉ ମଧ୍ୟ ଆମର ଗୁରୁଜନ ମାନେ ବି ଉପସ୍ଥିତ ଥିଲେ। ଆଉ ଆମର
ପ୍ରହ୍ଲାଦ ସାହୁ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମର ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର 1987 ମସିହା ବ୍ୟାଚ୍ର ସମସ୍ତ ପିଲାମାନଙ୍କୁ ନେଇ ଏକ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏହି ତଳକୁସୁମା ହାଇସ୍କୁଲ ଗୋବିନ୍ଦ ହାଇସ୍କୁଲର ମାନେ ଫିଲ୍ଡରେ।
ଆଚ୍ଛା, ଆଗାମୀ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଦିନରେ ଆମେ ଚିନ୍ତା କରିଛୁ, ଆମ ଭିତରେ ଧର କେଉଁ ପରିସ୍ଥିତିରେ ଧର କିଏ ଅସହାୟ ଅବସ୍ଥାରେ ଅଛନ୍ତି ବା ତାଙ୍କର ଭବିଷ୍ୟତରେ କେମିତି ଅଘଟଣ ନ ଘଟୁ, ତା ସହିତ କିଏ ପରିସ୍ଥିତିରେ ଦୁଃଖର ସହିତ ଅଛନ୍ତି, ତାଙ୍କ ପ୍ରତି ସହାନୁଭୂତି ପୂର୍ବକ କିଛି କିଛି ସହାୟତାର ହାତ ବଢ଼ାଇବୁ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନରେ ମଧ୍ୟ ଏଇ ବ୍ୟାଚ୍ ଯେଉଁ ଗେଟ୍ ଟୁଗେଦର କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଡିସେମ୍ବର ମାସରେ ସ୍ଥିର କରାଯାଇଛି କରାଯିବା ପାଇଁ।
ଯେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଦିଆଯାଇଥିଲା, ଆପଣ ଦେଖିଥିବେ ଯେ ଆପଣମାନଙ୍କର ଯେଉଁ ଦିବଙ୍ଗତ ଶିକ୍ଷକ କିମ୍ବା ଛାତ୍ରଛାତ୍ରୀ ସାଙ୍ଗସାଥି ଚାଲି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ହେଲା, ସେ ବାବଦରେ କ'ଣ କହିବେ?
ଏଇଟା ଦୁଃଖଦ ଜିନିଷ। ଆମ ଗହଣରେ ଆମର ଚାରି ଚାରି ଜଣ ଶିକ୍ଷକ, ଯେଉଁମାନେ ଅନ୍ତର ସହିତ ଆମକୁ ଭଲ ପାଆନ୍ତି, ସେ ଆମ ଗହଣରେ ନାହାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ସ୍ମୃତିଚାରଣ ସଭା ଏବଂ ଆମ ଗହଣରେ ମଧ୍ୟ ଆମର ଅତି ନିଜର ନିକଟତର ବାନ୍ଧବୀ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ ନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେଣୁ ଏଇଟା ଦୁଃଖ ଜିନିଷ, ଏ କଥା ଭାଷାରେ ପରିପ୍ରକାଶ କରିହେବ ନାହିଁ।
ଆଜିର ଦିନରେ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେଉଁଠି ଗୁରୁ ଶିଷ୍ୟ ପରମ୍ପରା ଭିତରେ ଯେଉଁ ବିଭେଦ ସୃଷ୍ଟି ହେଉଛି, କିନ୍ତୁ ଆଜି ଆମେ ଦେଖିଲୁ ଏଠି ନିଆରା ଢଙ୍ଗରେ ଆପଣ ପାଳନ କଲେ, ଗୁରୁଜୀମାନଙ୍କୁ ଉପଢୌକନ ଦେଇକରି କଲେ, ଏ ବାବଦରେ କ'ଣ କହିବେ?
ନାଇଁ, କଥା ହେଉଛି ଗୁରୁଜୀ ଆଉ ଶିକ୍ଷକ ମଧ୍ୟ ମାନେ ସମ୍ପର୍କ ଅତି ହୃଦୟର ସମ୍ପର୍କ ଏବଂ
ମୁଁ ସୁରେନ୍ଦ୍ରନାଥ ସାହୁ, ଏବେ ଏକ୍ସ ଆର୍ମି। ମୁଁ 2015ରେ ରିଟାୟାର୍ଡ ହେଲା ପରେ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରିଛି। ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲ 1987 ବ୍ୟାଚ୍ର ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମରେ ଆସି ଆପଣ ଏଠି ଯେଉଁ ବନ୍ଧୁ ବାନ୍ଧବୀମାନଙ୍କ ସହିତ ଏଠି ଭେଟଘାଟ ହେଲା, କେମିତି ଲାଗୁଛି? ଆଜିର ଦିନଟା କେମିତି ଲାଗୁଛି? ଆଉ ଆଗାମୀ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଆହ୍ୱାନ ରହିବ, ଆପଣଙ୍କର ବାର୍ତ୍ତାଟା କ'ଣ ରହିବ?
ଆଜିର ଦିନ ନୁହେଁ, ଆମେ 87 ମସିହାଠୁ ଯେବେଠୁ ମାଟ୍ରିକ ପାସ୍ ହେଇସାରିଛୁ, ସେବେଠୁ ଆମର ସମ୍ପର୍କ ସବୁଆଡ଼େ ବଢ଼ି ଚାଲିଥିଲା। କିନ୍ତୁ ଦୀର୍ଘ ଦିନ ହେଲାଣି ଆମେ ଏକାଠି ହେଇପାରୁନଥିଲୁ। ତେଣୁ ବହୁତ କଷ୍ଟର ସହିତ ସମସ୍ତଙ୍କ ସହିତ ଯୋଗାଯୋଗ କରି ଆଜି ଯେତିକ ମୋର ସାଙ୍ଗସାଥିମାନେ ଆସିଛନ୍ତି, ବହୁତ ଖୁସିର ସହାୟତାରେ ଆମେ ସେ ଉତ୍ସବଟାକୁ ପାଳନ କରୁଛୁ।
ନା, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଏକତ୍ରିତ ହେଇଥିଲେ, ଆଗାମୀ ଦିନର ସମାଜ ପ୍ରତି କିଭଳି କ'ଣ କରିବେ ବୋଲି ଆପଣ ମାନେ ଆଜି ସ୍ଥିର କଲେ ଏଠି ବସିକିରି?
ଆମେ ଆଗାମୀ ଦିନରେ ବୃକ୍ଷରୋପଣ, ସମାଜ ସେବା କରିବା ପାଇଁ ନିଯୁକ୍ତି ରଖିଛୁ।
ଧନ୍ୟବାଦ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।